ଲରି ମଟର, ଲରି ମଟର କି ପିଲା ଡାଇବର, ଲରି ମଟର କି ପିଲା ଡାଇବର, ଶୀତବତୀ ଜାଲି ହରବର, ହାୟରେ ଶୀତବତୀ ଜାଲି ହରବର।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ଶୁକ୍ଳ। ଆମେ ଓଡ଼ିଆ ଅସ୍ମିତା ମୂଲ ହେଲା ଦିନ ଠାନୁ ବିଭିନ୍ନ ବିଷୟକେ ନେଇକରି, ବିଭିନ୍ନ ଲୋକକୁ ନେଇକରି, ବିଭିନ୍ନ କଳାକାରକୁ ନେଇକରି ସ୍ୱତନ୍ତ୍ର କଥାବାର୍ତ୍ତା କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆଜି ଜଣେ ଯୁବ ପ୍ରତିଭାଙ୍କୁ ଭେଟମା, ସ୍ୱାଗତ କର୍ମା ତାଙ୍କୁ, ତାଙ୍କର ପରିଚୟ ଜାଣମା ଆଉ ସେ କାଣା କରସନ୍ ସେଟା ବି ଜାଣମା। ଆମର ସାଙ୍ଗେ ଉପସ୍ଥିତ ଅଛନ୍ ପ୍ରତିଭା ରାଣୀ ଭୁଏ, ଯିଏକି ଜଣେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର। ତାଙ୍କର ବିଷୟରେ ଆଉ କିଛି ଜାଣମା, ତାଙ୍କୁ ସ୍ୱାଗତ କର୍ମା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, ଆଉ ସମସ୍ତଙ୍କୁ ନମସ୍କାର।
କେନ୍ତା ଅଛନ୍ ମ୍ୟାଡ଼ାମ?
ବହୁତ ଭଲ।
ଆପଣ ଆମେ ଯାହା ଜାନିଛୁଁ ସରକାରୀ ଚାକିରି କରସନ୍, ଅଡିଟ୍ ଅଫିସର, ଅଡିଟର ଅଛନ୍। ଇଆଡ଼େ ଲୋକ କଲାକେ ବଞ୍ଚାବାର ଲାଗି ଉଦ୍ୟମ ଜାରି ରଖିଛନ୍, ବହୁତ ପ୍ରକାର ଆନ୍ଦୋଳନ ଏଇଟା। ଆଉ ଗୋଟେ ଘର ମା ଘର, ଗୋଟେ ଶାଶ ଘର, ସବୁଆଡ଼େ କେ କେନ୍ତା କରି ମ୍ୟାନେଜ କେନ୍ତା କରି ଆସି?
ସେଟା ତ ମ୍ୟାନେଜ କରବାର୍ କେ ହିଁ ପଡ଼୍ସି, ଯେହେତୁ ଗୀତ ବି ଗାଉଛେଁ, ଚାକିରି ବି କରୁଛେଁ, ତ ସବୁଆଡ଼େ ହେ ହିସାବରେ ଟାଇମ୍ ମ୍ୟାନେଜ କରବାର୍ କେ ହିଁ ପଡ଼ବା।
ତ ବେଶୀ ସହଯୋଗ ମାନେ ଉତ୍ସାହିତ କିଏ କରସନ୍?
ଘର ଆଡ଼ୁ ବି ଉତ୍ସାହିତ ଅଛି, ମୋର୍ ହଜବେଣ୍ଡଙ୍କର ବି ଉତ୍ସାହିତ ଅଛି, ନାଇଁହେଲେ ମୁଇଁ କେନ୍ତା କରି କରିପାରମି? ଆଉ ନିଜକୁ ବି ସେତ୍କି ଡେଡିକେସନ୍ ଦେବାର୍ କେ ପଡ଼ବା ଗୋଟେ ଜିନିଷଟେ କରବାର୍ କେ ହେଲେ।
ତ ଏଇ ଯାତ୍ରାଟା ମୂଲ କେନ୍ତା କରି ହେଇଥିଲା ମ୍ୟାଡ଼ାମ?
ପହଲା ମୁଇଁ ଛୁଆ ବେଲୁ ହିଁ ତାମାନେ ଗୀତ ଗାଉଛେଁ, ଯେନ୍ତା କି 2001 ମସିହାରୁ। ଆଉ ବାପା ହିଁ ତାମାନେ ଦେଖିଲେ ମୁଇଁ ଗୀତ ଗାଉଛେଁ, ଡ୍ୟାନ୍ସ କରୁଛେଁ ବେଲେ ଯାହା ବି ହେଲେ ଗୀତଟେ ଶିଖବା ବୋଲିକରି ସେ ଫାର୍ଷ୍ଟ 2001-2 ମସିହାରୁ ଏଇଟା ସୋମା ଗାଙ୍ଗୁଲି ମ୍ୟାଡ଼ାମଙ୍କ ଠାନୁ କ୍ଲାସିକାଲ ଶିଖବାର୍ ଲାଗି ବାପା ମତେ ଦେଲେ। ଆଉ ସେନୁ ମୁଇଁ ଓଡ଼ିଶୀ ନୃତ୍ୟ ବି ଶିକ୍ଷା କରୁଥିଲି। ତାରପରେ ଧୀରେ ଧୀରେ କରିକି ତାପରେ ଯେତେବେଳେ ସୋମା ଗାଙ୍ଗୁଲି ମ୍ୟାଡ଼ାମଙ୍କର ଯେତେବେଳେ ଟ୍ରାନ୍ସଫର ହେଇଗଲା, କାଲକାଟା ସେ ପଲେଇଗଲେ, ତାପରେ ଗୁରୁ ଶ୍ରୀ ରତନ କୁମାର ପୂଜାରୀଙ୍କ ଠାରୁ ମୁଇଁ କ୍ଲାସିକାଲ ସଙ୍ଗୀତ ଶିକ୍ଷା ଲାଭ କରିଥିଲି।
ଇହାଦେ ବର୍ତ୍ତମାନ ଯୁବପିଢ଼ି ରିଲ୍ସରେ ମାତିଛନ୍, ଦୁଇ ଅର୍ଥବୋଧକ ଗୀତକେ ତାଙ୍କର ଫ୍ୟାସନ ପେସନ ସବୁ କିଛି ଭାବି ନେଇଛନ୍। ଆପଣ ଏଇଟା କେନ୍ତା ବାଛିଲେ ଲୋକ କଲାକେ ବଞ୍ଚାବାର ଲାଗି?
ଗୋଟେ ଛୁଆ ବେଲୁ କେନ୍ତା ଯେ ମତେ ଲୋକ କଲା ପ୍ରତି ଗୋଟେ ମୋର ରହିଯାଇଛି ଦୁର୍ବଳତାଟେ ରହିଯାଇଛି।
ଦୁର୍ବଳତା। ହଁ ହଁ
ଆଉ ତ ହେଥିର୍ ଲାଗି ବୋଲିକରି ମୁଇଁ ଆଜିକାଲିର ଗୀତ ଯେନ୍ତା କି ହିନ୍ଦୀ ଇଂଲିଶ ମିଶା ଗୀତ, ସେଟାକେ ନାଇଁ ଦେଖିକରି ମୁଇଁ ଲୋକଗୀତ ପ୍ରତି ଆକୃଷ୍ଟ ହେଇଛେଁ ଆଉ ସେ ଗୀତକେ ବଞ୍ଚାବାର୍ ଲାଗି ଚେଷ୍ଟା କରି ଚାଲିଛେ।
ତ ଇଏ ଆପଣ ଆକାଶବାଣୀର ଗୋଟେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ, ତ ଆକାଶବାଣୀ ସାଙ୍ଗେ କେନ୍ତା ଯୋଡ଼ିଦେଲେ?
ଆକାଶବାଣୀ ସାଙ୍ଗେ ବି ମୁଇଁ 2002 ମସିହାରୁ ଜଡ଼ିତ ଅଛେଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ଯେନ୍ତାକି ଭଜନ, ଜଣାଣ, ଶିଶୁ ସଙ୍ଗୀତ ଗାଇକରି। ତାପରେ ଧୀରେ ଧୀରେ ମୁଇଁ ସୁଗମ ସଙ୍ଗୀତରେ ଆଡ୍ ହେଲି। ତାପରେ ବିହାଇ, ଏବେ ବିହାଇ ଲୋକ ସଙ୍ଗୀତରେ ଅଛେଁ।
ତ ଯେତେବେଳେ ପହିଲା ଗୀତଟା ଗାଇଥିଲେ ଆକାଶବାଣୀରେ, ସେ ଗୀତଟା ମନେ ଅଛି?
ପହିଲା ଗୀତ ତ ମନେ ନାଇଁନ, ଯେହେତୁ ଶିଶୁ ସଙ୍ଗୀତ, ଫିର୍ ବି ଗୋଟେ ଶିଶୁ ସଙ୍ଗୀତଟେ ଗାଇଦେମି। ପହିଲା କେନ୍ ଗୀତ ଗାଇଥିଲି ତ ନାଇଁ, ଗୋଟେ ଭଜନ ଗୀତଟେ ଆପଣଙ୍କୁ ଗାଇ
ଜଗନ୍ନାଥଙ୍କର ଭଜନ ଗାଇଲେ ବେଶୀ।
ହଁ, ମୁଁ ଗୋଟେ ଝୁମିର ଗୀତଟେ ଆପଣମାନଙ୍କୁ ଶୁଣେଇ।
ବହୁତ ବଢିଆ।
ମନ ଯମୁନା ହୋ, ମନ ଯମୁନାର କୂଲେ ମଜୁର ଚୁଲିଆ କଲିଆ କାହ୍ନୁକି, ଏ ରାଧା ଝୁରୁଛି ବନମାଳିକେ। ମନ ଯମୁନାର କୂଲେ ମଜୁର ଚୁଲିଆ କଲିଆ କାହ୍ନୁକେ, ଏ ରାଧା ଝୁରୁଛି ବନମାଳିକେ। ଗୋପପୁର ଛିନା ହେଲା, ବଇଁଶୀ ନାଇଁ ବାଜଲା, ଗୋପପୁର ଛିନା ହେଲା, ବଇଁଶୀ ନାଇଁ ବାଜଲା, ମଞ୍ଜୁରୀ ମନର ରଜା କେ, ମଞ୍ଜୁରୀ ମନ ରଜା କେ ହୋ।
ଚମତ୍କାର।
ଧନ୍ୟବାଦ।
ତ ଆପଣ, ଆମେ ଯାହା ଜାଣିଛୁ, ସୋନପୁର ଜିଲ୍ଲାର।
ଆଜ୍ଞା।
କେନ୍ ଗାଁର?
ଆଖିଦାଦର ଗାଁ।
ଆଖିଦାଦର। ଆଖିଦାଦର।
ବିନକା ପାଖରେ।
ଆଖିଦାଦର ଗୋଟେ କଳା ସଂସ୍କୃତି ସମ୍ପନ୍ନ ଗାଁ ଏ। ବହୁତ କଳାକାର ଅଛନ୍। ଆପଣ ଜାଣିଥିବେ, ଧନୁଯାତ୍ରାରେ ଯିଏ ଅକ୍ରୁର ଭୂମିକା କରସନ୍, ସେ ବି ଆଖିଦାଦର ଗାଁ।
ଅକ୍ରୁର ଭୂମିକା। ଆଖିଦାଦର।
ତ ଆମକୁ ଏଇଟା ଜାଣିକରି ଖୁସି ଲାଗଲା। ତ ଆପଣ ଯେନ ମ୍ୟାରେଜ କରିଛନ୍, ଗାଁଟା କେନ୍ଟା?
ପିଠାପୁଟଲ ଗାଁ, ଅତାବିରା ବ୍ଲକ।
ତ ଆମେ ଯାହା ଜାଣିଛୁ, ସେ ଜଣେ ବ୍ୟାଙ୍କ ଅଫିସର।
ଆଜ୍ଞା।
ତ ତାଙ୍କୁ ଆପଣ ଯେହେତୁ ଅଡିଟର, ତାଙ୍କୁ ଅଡିଟ କରସନ୍ କି ନାହିଁ?
ସେଟା ତ ଜୀବନ ଲାଇଫରେ, ଜୀବନରେ ସେଟା ଚାଲିଥିବା ହିଁ। ଘରେ ଯେହେତୁ ଏନ୍ତା ଜୀବନ ହେ, ଦୁଇ ଜଣ ତ ହେନ୍ତା ଚାଲିଥିସି।
ଚାଲିଛି।
ଆଜ୍ଞା।
ଝଗଡ଼ା କରସନ୍?
ଝଗଡ଼ା ଜୀବନର ଗୋଟେ ପାର୍ଟ ହେ, କେତେବେଲେ ହେସି ବି, କେତେବେଲେ ନାଇଁ ବି ହୁଏ। ହସି ଖୁସିରେ ହେନ୍ତା ଚାଲିଛି ଜୀବନ।
ବହୁତ ବଢିଆ। ଏନ୍ତା ହସି ଖୁସିରେ ଚାଲିଥାଉ, ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କର୍ମା। ତ ଇହାଦେ ଯେନ୍ ଯୁବପିଢ଼ି ଯେନ୍ ଗୀତ ମାନେ ଗାଉଛନ୍, ଇଥା ଦିନେ, 2 ଦିନ, 8 ଦିନ, 10 ଦିନ, ମାସେ ଚଲୁଛି। ତ ସେମାନଙ୍କୁ କାଣା ଗୋଟେ ବାର୍ତ୍ତା ଦେବେ ଆପଣ, ଆମର ଲୋକଗୀତ କେ କାଁ କରି ସେମାନେ ନାଇଁ ଆପଣାବାର?
ଆଜିକାଲି ଦେଖୁନ୍, ୟୁଟ୍ୟୁବ ଜମାନା ଦୁନିଆ। ପ୍ରଡ୍ୟୁସର ବି ଚାହିଁବେ ଯେନ୍ ଗୀତ ଆମର ୟୁଟ୍ୟୁବରେ ଚାଲୁ, ସେଟା ହିଁ ଆମେ ବନାମୁ ବୋଲିକରି। ତ ହେଥିର୍ ଲାଗି ଲୋକଗୀତ ଯେହେତୁ ବନା ବି ନାଇଁ ହେବାର ବେଶୀ, ହେଥିର୍ ଲାଗି ବୋଲିକି ମତେ ବି ଲାଗ୍ସି କି ଧୀରେ ଧୀରେ ଲୁକି ଯାଉଛି ଏକା ବୋଲି। ଲୋକମାନେ ଆକ୍ସେପ୍ଟ କରବାର ଉପରେ ବି ରହେଲା। ପହଲା ବନାବାର କଥା, ଲୋକମାନେ ଆକ୍ସେପ୍ଟ କରୁଛନ୍ କି ନାଇଁ କରୁଛନ୍ ଦେଖବାର କଥା। ସେ ହିସାବରେ ହିଁ ଗୀତ ବନାବାର କଥା ବୋଲିକରି ମୁଇଁ ଭାବସି। ଆଉ ୟୁଟ୍ୟୁବ କେ ଦେଖିଲା ବେଲେ ଯେନ୍ ଗୀତ ଚାଲୁଛେ, ହେଟା ହିଁ ସେ ଟ୍ରେଣ୍ଡରେ ଗୀତ ଚାଲସି, ଯେନ୍ଟା କି ତାମାନେ ରିଲରେ ବେଶୀ ଯାଉଛି।
ଇହାଦେ ବହୁତ ଆମର ଅଞ୍ଚଳରେ ମୁଇଁ ଏ ପ୍ରଶ୍ନ ଆଉ ବି କିଛି କଳାକାରକୁ ପଚରେଇଛେଁ ଯେ ସେମାନେ ନିଜକେ ନିଜ ବହୁତ ବଡ଼ ସମ୍ବଲପୁରୀ ଗୀତକାର, ସଙ୍ଗୀତକାର, କଣ୍ଠଶିଳ୍ପୀ ବୋଲୁଛନ୍, କିନ୍ତୁ ତାଙ୍କର ଗୀତ ମାନକେ ଅଧା ଇଂଲିଶ, ଅଧା ହିନ୍ଦୀ, ଅଧା ଓଡ଼ିଆ, ଅଧା ସମ୍ବଲପୁରୀ ଅଛେ, ସେମାନେ ବିଶିଷ୍ଟ ହେଇଯାଇଛନ୍।
ଆଜ୍ଞା। ଆଜ୍ଞା।
ତାହାକୁ ନେଇକରି କାଣା କହିବେ?
ଦେଖୁନ୍, ସମସ୍ତଙ୍କର ଗୋଟେ ଗୋଟେ ନିଜର ଚଏସ୍ ଥିସି, କିଏ କେନ୍ତା ପ୍ରକାର ଗୀତ ଗାଇବା। ଯେନ୍ତା କି ମୁଇଁ ଚାହେଁସି ହିନ୍ଦୀ ଇଂଲିଶ ମିକ୍ସ ଗୀତ ନାଇଁ ଗାଏ ବୋଲିକରି, ମିଶା ଗୀତ ନାଇଁ ଗାଏ ବୋଲିକରି। ତ ସେଟା ମୁଇଁ କିଛି ତ କହି ନାଇଁ ପାରେ ତାଙ୍କର ବିଷୟରେ, କାହିଁକି କି ତାଙ୍କର ଗୀତ ମାନେ ବି ହେତ୍କି ହେତ୍କି ଭ୍ୟୁଜ ଯାଉଛି, ଲୋକମାନେ ତାଙ୍କୁ ଜାନି ପାରୁଛନ୍। ତ ସେଇ ହିସାବରେ ତାଙ୍କୁ ମେ ବି
କିନ୍ତୁ ସେ ଗୀତଟା ସ୍ଥାୟୀ ନୁହେଁ ସେ।
ହଁ, କିଛି ଦିନ ଲାଗି ଥିସି। ସେଟା ତାପରେ ଲୋକ ଭୁଲି ଯାଏସନ୍, ସେଟା ସତ କଥା।
କିଛି ଦିନ। ଯେହେତୁ ଆପଣ ଲୋକଗୀତ କେ ପସନ୍ଦ କରିଛନ୍, ତ କାହାର ଲୋକଗୀତଟା ଆପଣଙ୍କୁ ବେଶୀ ଇନ୍ସପାୟାର କରସି, ଯେନ୍ ସିନିୟର କଳାକାର ମାନେ ଯେନ୍ଟା ଅଛନ୍ ଆଗରୁ?
ଆଜ୍ଞା। ପହଲା ତ ଦେଖିବେ ବେଲେ ଫକୀର ପଟ୍ଟନାୟକ ସାର୍ଙ୍କର, ତାଙ୍କୁ ହିଁ ତାମାନେ ସମ୍ବଲପୁରୀ ଲୋକଗୀତର ତାମାନେ ଇଏ କରାଯିବା।
ବାଦଶାହ।
ବାଦଶାହ କୁହାଯିବା ଯେନ୍ଟା। ତାପରେ ରହିଲେ ଆମର ଜିତେନ୍ଦ୍ର ହରିପାଲ ଆଜ୍ଞା।
ନିଶ୍ଚିତ ଭାବେ।
କୃଷ୍ଣା ପଟେଲ ନାନୀ।
ନିଶ୍ଚିତ ଭାବେ।
ତାପରେ ଶତ୍ରୁଘ୍ନ ଲୁହାର ଆଜ୍ଞା।
ନିଶ୍ଚିତ ଭାବେ।
ଏନ୍ତା ବହୁତ ଅଛନ୍ ଯେନ୍ ମାନେ କି ତାମାନେ ଆମର ଲୋକଗୀତ କେ ବଞ୍ଚେଇକି ରଖିଛନ୍, ଆଉ ସେହି ଗୀତ ହିଁ ତାମାନେ ନବୀନ କୁଁୱର ସାର୍ ରହିଲେ।
ନିଶ୍ଚିତ ଭାବେ।
ବହୁତ ବଢିଆ ବଢିଆ ଗୀତ ଅଛି ତାଙ୍କୁ।
ତ ଆମେ ଯେତେବେଳେ ଫକୀର ପଟ୍ଟନାୟକ ନୁ ଆପଣ ଆରମ୍ଭ କଲେ, ତ ଫକୀର ପଟ୍ଟନାୟକଙ୍କର ଗୋଟେ ଗୀତ ଗାଇପାରମା?
ଫକୀର ପଟ୍ଟନାୟକ ସାର୍ଙ୍କର ବି ଗୋଟେ ଗୀତଟେ ମୁଇଁ ଆପଣଙ୍କୁ ଗାଇକିରି ଶୁଣଉଛେ, ଯେନ୍ଟା କି ଆମେ ଏବେ ରିସେଣ୍ଟଲି ସେଟା କଭର ସଙ୍ଗ, ମାନେ ଟିକେ ମଡର୍ନ ଭର୍ସନରେ ମ୍ୟୁଜିକ ଦିଆ ହେଇଛି, ବାକି ଗୀତଟା ଯେନ୍ତା ଲୋକଗୀତ ଯେନ୍ତା ଥିଲା ହେନ୍ତା ହିଁ ଅଛି। ତ ସେ ଗୀତ ବି ମୁଇଁ ମାନେ ୟୁଟ୍ୟୁବରେ ମୋର ଗୀତ ଛଡ଼ା ହେଇଛେ, ସେ ଗୀତଟା ଆପଣଙ୍କୁ ଗାଇକି ଶୁଣଉଛେ। ଆଗରେ ବଲିଆ ଭାଇ ହୋ, ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, ମଝି ସୁଭଦ୍ରା ମାଇ ଠିଆ। ତୁମେ ଥାଉନ୍ ଥାଉନ୍ ମଝା ଦରିଆ ଥି ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ ହୋ, କୁଲେ ଲଗା ନୀଲା ଚଲିଆ। ଆଗରେ ବଲିଆ ଭାଇ, ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, ମଝି ସୁଭଦ୍ରା ମାଇ ଠିଆ।
ବହୁତ ବଢ଼ିଆ, ଚମତ୍କାର। ଆମେ ନିୟମିତ ଭାବେ ଏନ୍ତା ଗୀତ ଟିକେ ଟିକେ ଗାଉଥିମା, କଥା ବି ହଉଥିମା। ତ ଆପଣଙ୍କର ଘରେ କିଏ ଏଇ କଲା ଲାଇନରେ କିଏ ଥିଲେ ଆଉ?
ହଁ, ଘରେ ମୋର୍ ଦାଦା ଥିଲେ, ବାପାଙ୍କର ବାପା। ସେ ବି ଜଣେ କେନ୍ଦ୍ରାବାଦକ ଥିଲେ, ଆକାଶବାଣୀର ମାନେ ସ୍ୱୀକୃତିପ୍ରାପ୍ତ କଳାକାର ସେ ବି ଆନ୍। ଆଉ ବାପା ବି ଗୀତ ଗାଉଥିଲେ ପହଲାନୁ, ସେଥିର୍ଲାଗି ବୋଲିକି ତ ତାଙ୍କର ଇଚ୍ଛା ହେଲା କି ମୁଇଁ ବି ଏଇ ଲାଇନରେ ଯାଏ ବୋଲିକି। ବାକି ଗୁଟେ ନାଇଁ ଥିସି ଛୁଆ ବେଲୁ ଯେନ୍ କେନ୍ଥିରେ ଇଚ୍ଛା ଯାଉଛି।
ଦାଦା ଆର୍ ଅଛନ୍?
ଦାଦା ଏବେ ନାଇଁ ନ, ସେ 2000 କେନ୍ଦ୍ରା ତାଙ୍କର ବି ମାନେ ଘରେ ଅଛି।
ତାଙ୍କର କେନ୍ଦ୍ରା? ସୁରକ୍ଷିତ ରଖା ହେଇଛି।
ହଁ, ରଖା ହେଇଛି।
ତ ଆପଣ ଆଗକେ ଭବିଷ୍ୟତ କାଣା କର୍ମି ବୋଲିକି ଭାବିଛନ୍ ଏଇ ଲାଇନରେ, କଲା ଲାଇନରେ?
ଆଉ କଲା ଲାଇନରେ ମୁଇଁ ତ ଆଗକେ ଭାବିଛେଁ କି ଆମର ଲୋକ ସଂସ୍କୃତି, ଲୋକଗୀତ କେନ୍ତା କରି ଆଗକେ ବଞ୍ଚିକି ରହେବା, ସେ ଦିଗକେ ମୁଇଁ ଟିକେ ଧ୍ୟାନ ଦେମି ବୋଲିକରି ଭାବିଛେଁ ଆଗକେ। ଯେହେତୁ ପଢ଼ା, ଚାକିରି ଏଇଟା ସବୁରେ ଟିକେ ବିଜି ରହିଯାଇଥିଲି। ଏବେକା ମୋର୍ ସେ ସମୟ ଅଛି ଯେନ୍ଥିର୍ ଲାଗି ମୁଇଁ ଲୋକଗୀତକେ ଟାଇମ୍ ଦେଇପାରମି ଏବେକା।
ବହୁତ ବଢ଼ିଆ। ତ ମ୍ୟାଡ଼ାମ, ଆମେ ଏଥିରେ ଯେନ୍ କଳାକାର ମାନେ ଚାହୁଁଛନ୍ ଯେ ଲୋକଗୀତକେ ଗାଇବାର୍ ଲାଗି, ବଞ୍ଚେଇକି ରଖବାର୍ ଲାଗି, ସେମାନେ ପେଟ୍ କେନ୍ତା କରି ପୋଷବେ?
ଆଜ୍ଞା ଦେଖ, ଏବେ ତ ମାନେ ଲୋକଗୀତ କଳାକାର ମାନଙ୍କୁ ହୁଏ ତ କେହି ଜାନି ନାଇଁ ପାରବାର୍। ସରକାରଙ୍କର ତରଫରୁ ବହୁତ ଦିଆ ହଉଛି।
ପ୍ରୋତ୍ସାହନ।
ପ୍ରୋତ୍ସାହନ ବି ଦିଆ ହଉଛି। ତ ଏନ୍ତା ବି ଅଛନ୍ ପୁରୁଣା କଳାକାର ଯିଏ ତ ନାଇଁ ଚାହବାର୍ କି ମୁଇଁ ଆଜିକାଲି ଗୀତକେ ଧରିକିରି ତାପରେ ଫେର୍ ଆଗକେ ଆଇଲେ ଯାଇକିରି ମତେ ଲୋକ ଚିହ୍ନି ପାରବେ ବୋଲିକରି, ସେମାନେ ସେଇ ପୁରୁଣା ଗୀତକେ ହିଁ ଗାଉଛନ୍।
ନିଶ୍ଚିତ ଭାବେ।
ଆଉ ସେଥିରୁ ହିଁ ଯେନ୍ମାନେ ମାନେ ରିସର୍ଚ୍ଚ କରୁଛନ୍, ସେମାନଙ୍କୁ ଖୋଜି ଖୋଜି କରି ଗାଁକେ ବି ଯାଉଛନ୍ ଆଉ ତାଙ୍କରନୁ କଲେକ୍ସନ କରିକି ଆଉଛନ୍ ଆଉ ଲୋକଗୀତକେ ବଞ୍ଚାବାର୍ ଲାଗି ବୋଲି, ରଖବାର୍ ଲାଗି ବୋଲି କରି।
ତାମାନେ ଲୋକଗୀତଟା ଅମର ହେ।
ଅମର ହେ, କେବେ ମରିକି ସେ ନାଇଁ ରହିପାରେ। ଆଉ ଏନ୍ତା ହିଁ ତାମାନେ ଜୀବିତ ଅବସ୍ଥାରେ ହିଁ ଥିବା ଆଗକେ ଆଗକେ। ଆଉ ଲୋକ ଚାହିଁବେ କି କେନ୍ତା କରି ନା ହେଲେ ହିଷ୍ଟ୍ରି ଯେନ୍ତା ଆମେ ଜାନସୁଁ, ହେନ୍ତା ହିଁ ରହିବା ସେଟା ସବୁଦିନ ଲାଗି।
ଯେତେବେଳେ ରିସର୍ଚ୍ଚ କରବାର ହେବା, ସେ ରିଲ୍ କେ ନା ଯାଉନ୍, ଏଇ ରିଏଲ କେ।
ରିଏଲ କେ ହିଁ ଆସିବେ।
ନିଶ୍ଚିତ ଭାବେ ବହୁତ ବଢିଆ କଥା କହୁଥିଲେ। ତ ଆଉ ପଦେ ଗୀତ ଶୁଣେଇ ଦଉନ୍ ଆପଣଙ୍କର ପସନ୍ଦର।
ମୁଇଁ ଗୋଟେ ଲୋକ ଗୀତ ଗାଉଛେଁ, ଯେନ୍ଟା କି ଲୀଲା ଶୈଳୀରେ।
ଆଜ୍ଞା।
ମୋହନ ମୁରଲୀ ନାଇଁ ବଜାବ ଗୋ, ରାଇ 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 ବଲି। ମୋହନ ଗୋ, ଭାଲା ବିକି ଦେଲି ମୋର୍ ମନ। ମୋହନ ଗୋ, ଭାଲା ବିକି ଦେଲି ମୋର୍ ମନ। ଅଧା ରାତି ବଇଁଶୀ ବଜେଇ, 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 ଅଧା ରାତି ବଇଁଶୀ ବଜେଇ। ମୋହନ ଗୋ, ଘିଚି ନେସ ତୁମେ ମୋର୍ ମନ। ମୋହନ ଗୋ, ଭାଲା ବିକି ଦେଲି ମୋର୍ ମନ।
ବହୁତ ବଢିଆ, ଚମତ୍କାର। ତ ମ୍ୟାଡ଼ାମ, ଆପଣ ସଞ୍ଚାର ଉପରେ କିଛି ରୁଚି ରଖସନ୍?
ହଁ, ସଞ୍ଚାର ବି ଗୀତ ଗାଏସି। ଯେହେତୁ ଫୋକ୍ ଗୀତ ବେଲେ କିଛି କିଛି ସବୁଥିର ଜାନିଛେଁ।
ଡଣ୍ଡ ଗୀତ ଗାଏସନ୍?
ଡଣ୍ଡ ଗୀତ ବି ଗାଏସି।
ତ ଡଣ୍ଡର ପଦେ ଟିକେ ଶୁଣାମା।
ବଇଲି ରାଧିକା ଶୁନ ଗୋ ଦୂତୀ, ଜର ହେଲା ମତେ ପାହାତି ରାତି, ପାହାତି ରାତି ନେ କଜଲ ପାତି, ଟିହୁ ଟିହୁ ଡାକି ଥରୁଛି ଛାତି, ଆରେ କାହାକେ କହେମି, କା ବୋଲି କହେମି, ପାଉଛେ ତ ଯେନ୍ ଦଶା। ବଢ଼ିଲ ବାରସି ନନ୍ଦର କୁମର ଦୂତିକା ଲୋ ଦୂତିକା, ଭୁମୁରା ଛଡ଼ାଲା ଏକା ଲୋ ଦୂତିକା। ବଢ଼ିଲ ବାରସି ନନ୍ଦର କୁମର ଦୂତିକା ଲୋ ଦୂତିକା, ଝୁମୁରା ଛଡ଼ାଲା ଏକାଶୀ ଦୂତିକା।
ବହୁତ ବଢିଆ, ଚମତ୍କାର। ଆଉ ଗୋଟେ ପ୍ରଶ୍ନ କର୍ମା ଯେ ଆପଣଙ୍କୁ ବେଶୀ ମଞ୍ଚରେ ଦେଖବାର୍ କେ ନାଇଁ ମିଲେ।
ଆଜ୍ଞା।
ସୋସିଆଲ ମିଡିଆରେ ଦେଖବାର୍ କେ ବିଶେଷ ନାଇଁ ମିଲେ। ୟୁଟ୍ୟୁବରେ ଛାଡ଼ସନ୍ ଗୀତ ମାନେ, ମିଲିୟନ ଭ୍ୟୁ ଯାଉଛେ, ଆମେ ଦେଖିପାରୁଛୁ, କିନ୍ତୁ ସେ ମଞ୍ଚର କାରଣ କାଣା?
ମଞ୍ଚରେ ଦେଖୁନ୍, ମୁଇଁ ଲୋକ ମହୋତ୍ସବ ଡାକିଲେ ଯାଉଛେ, ଯେନ୍ତା କି ଲୋକଗୀତ ସେନ ହଉଛି। ତାପରେ ରହେଲା ଆମର ଯେନ୍ତା କି ଲୋକ ମହୋତ୍ସବ ହେଲା କି ଲୋକଗୀତର ଯେନ୍ତା କି ଯେନ୍ ପ୍ରୋଗ୍ରାମ ହେଲା, ସେନକେ ମୁଇଁ ଯାଏସି।
ସେ ଚାହିଦା ଅଛି ଯେନ୍, ହଁ।
ଯେନ୍ତା କି ପଦମପୁର ଲୋକ ମହୋତ୍ସବ ବି ଯାଇଥିଲି, ସମ୍ବଲପୁର ଲୋକ ମହୋତ୍ସବରେ ଗାଇଥିଲି, ତାପରେ ବଲାଙ୍ଗୀର ଲୋକ କଲା
ଏ ଯେନ୍ ମଡର୍ନ ଗୀତ ବୋଲୁଛନ୍ ସେ ଜାଗାକେ ଆମେ
ଯେନ୍ତା କି ହଁ, ଯେନ୍ତା ରିସେଣ୍ଟ ତମର ଅର୍କେଷ୍ଟ୍ରା ଇଏରେ ନାଇଁ ଯାଇ।
ତାମାନେ ଗୀତ କମ୍, କଥା ବେଶୀ।
ହଁ।
ସଫା କଥା ଏଇଟା ତ?
ହଁ, ଯେନ୍ତା କି ଭଜନ ପ୍ରୋଗ୍ରାମ ବି ଯାଏସି।
ହଁ, ତ ଆମେ କାର୍ଯ୍ୟକ୍ରମ ନିୟମିତ ଭାବେ ଆପଣଙ୍କର ସାଙ୍ଗେ କର୍ମା।
ଆଜ୍ଞା।
ଆଉ ଗୋଟେ ଭଜନ ଶୁଣିକରି କାର୍ଯ୍ୟକ୍ରମ ଆଜିରଟାକେ ବିରାମ ଦେବା।
ଆଜ୍ଞା।
ମୂଳରୁ ତ?
ହଁ।
ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ।
ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି, ଭବ ଭୟହାରୀ ପ୍ରଭୁ, କ୍ଷମାନିଧି ଦୀନବନ୍ଧୁ, ଭବ ଭୟହାରୀ ପ୍ରଭୁ, କ୍ଷମାନିଧି ଦୀନବନ୍ଧୁ, ଦୟା କର ଦୟାମୟ କରୁଣା କରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି।
ଚମତ୍କାର।
ଧନ୍ୟବାଦ।
ପ୍ରତିଭା ମ୍ୟାଡ଼ାମ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିର୍ଲାଗି ଯେତ୍କି ଧନ୍ୟବାଦ ଦେଲେ ବି କମ୍ ହେବା। ନିୟମିତ ଭାବେ ଆମେ ଏନ୍ତା ଗୋଟେ ଗୋଟେ ଏପିସୋଡ କରୁଥିମା, ଲୋକ କଲାକେ ଲୋକମାନଙ୍କର ସାମନେ ରଖୁଥିମା। ଲୋକ ସଙ୍ଗୀତକେ ରଖୁଥିମା ଲୋକର ସାମନେ। ତ ଆଜି କାର୍ଯ୍ୟକ୍ରମକେ ଇନ ବିରାମ ଦେମା।
ଆଜ୍ଞା, ମତେ ବି ଆପଣ ଆଜି ଓଡ଼ିଆ ଅସ୍ମିତାକେ ଡାକିଥିବାର ଲାଗି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଜାରି ରହୁ, ଆମର ଲୋକଗୀତକେ ଏନ୍ତା ବଞ୍ଚେଇ ରଖବାର୍ ଲାଗି ଆପଣ ବି ଚେଷ୍ଟା କରୁନ୍, ମାନେ ପୁରୁଣା ପୁରୁଣା କଳାକାର ଯେତେ ଅଛନ୍ ତାଙ୍କୁ ବି ଡାକୁନ୍ ବୋଲିକରି ମୁଇଁ ଚାହିଁବି।
ଧନ୍ୟବାଦ ମ୍ୟାଡ଼ାମ। ଆମର ତ ଏଇଟା ଗୋଟେ କର୍ତ୍ତବ୍ୟ ଆଉ ଦାୟିତ୍ୱ ଏ ଓଡ଼ିଆ ଅସ୍ମିତାର। ତ ଆପଣମାନେ ଶୁଣି ପାରୁଥିଲେ, ଦେଖିପାରୁଥିଲେ ପ୍ରତିଭା ଭୁଏ ମ୍ୟାଡ଼ାମକୁ। ସେ ସୋନପୁର ଜିଲ୍ଲାର ଝିଆନ, ବରଗଡ଼ ଜିଲ୍ଲାର ବହଆନ ଆଉ ଗୋଟେ ସରକାରୀ ଅଧିକାରୀ ଆନ୍, କିନ୍ତୁ ତା ଲୋକ କଲାକେ ବଞ୍ଚାବାର ଲାଗି ପୁରା ଶପଥ ନେଇଛନ୍, ପ୍ରତିଜ୍ଞା କରିଛନ୍, ଦୁଇ ଅର୍ଥବୋଧକ ଗୀତ ନାଇଁ ଗାନ୍, ଲୋକ କଲାକେ ବଞ୍ଚେଇ ରଖିଥିବେ ବୋଲି। ଆମେ ନିୟମିତ ଭାବେ ତାଙ୍କର ସାଙ୍ଗେ ଏନ୍ତା ମଝିରେ ମଝିରେ ସାକ୍ଷାତକାର କର୍ମା। ଆଜି କାର୍ଯ୍ୟକ୍ରମ ଇନ ରଖମା। ନମସ୍କାର, ଜୁହାର।